ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶାର ମୁଖ୍ୟ କାର୍ଯ୍ୟାଳୟ ମା ବ୍ରହ୍ମାଣୀ ପୀଠରେ ଫଗୁ ଦଶମୀରେ ନୂତନ ବିମାନ ପ୍ରତିଷ୍ଠା ଓ ରାଧାକୃଷ୍ଣଙ୍କ ଫଗୁ ଖେଳ। ପବିତ୍ର ଫଗୁ ଦଶମୀ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବଙ୍ଗାଲପୁର ଗ୍ରାମ ପଞ୍ଚାୟତ ଅଧୀନ ବାସୁଦେବପୁର ଗ୍ରାମରେ ଥିବା ମା ବ୍ରହ୍ମାଣୀ ଦୁର୍ଗା ପୀଠସ୍ଥଳୀରେ ଚଳିତ ବର୍ଷ ଦୋଳଯାତ୍ରା ପାଇଁ ଆଜି ଫଗୁ ଦଶମୀରେ ନୂତନ ବିମାନ ପ୍ରତିଷ୍ଠା, ହୋମ ପୂଜା ସହ ରାଧାକୃଷ୍ଣଙ୍କୁ ବିମାନ ମଣ୍ଡନ କରାଯାଇଥିଲା। ତତ୍ସହିତ ରାଧାରାଣୀ ଓ ପ୍ରଭୁ ବାସୁଦେବ ଉଭୟ ଅଭିର ରଙ୍ଗରେ ରଙ୍ଗାୟିତ ହୋଇ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କୁ ଆପ୍ୟାୟିତ କରିଦେଇଥିଲେ। ପୀଠର ପୂଜାରୀ ହୃଷିକେଶ ତ୍ରିପାଠୀଙ୍କ ଦ୍ୱାରା ପ୍ରଥମେ ନୂତନ ବିମାନର ଚକ୍ର ବସାଯାଇଥିଲା। ପଞ୍ଚାମୃତ କରାଯାଇ ବିମାନ ଶୋଧନ ପରେ ସିଂହାସନରୁ ରାଧାମାଙ୍କ ସହିତ ବାଙ୍କ ବିହାରୀ ଓ ବାଲ ଗୋପାଳଙ୍କୁ ଧାଡ଼ି ପହଣ୍ଡିରେ ଅଣାଯାଇ ବିମାନରେ ଆରୋହଣ କରାଯାଇ ହୋମ, ପୂଜା ଓ କର୍ପୂର ଆଳତୀ ସହିତ ଧୂପ, ଦୀପ, ନୈବେଦ୍ୟ ସମେତ ପୀଠରେ ଉପସ୍ଥିତ ମାମାନଙ୍କ ଦ୍ୱାରା ସମୂହ ବନ୍ଦାପନା ରାଧାକୃଷ୍ଣଙ୍କୁ କରାଯାଇଥିଲା। କର୍ତ୍ତା ଭାବରେ ଶ୍ରୀମଦ୍ ଭାଗବତ ମହାମଞ୍ଚର ରାଜ୍ୟ ସଭାପତି ତଥା ପୀଠର ମହନ୍ତ ଶ୍ରୀ ଶ୍ରୀ ତପନ ମହାରାଜଜୀ ଉକ୍ତ ପୂଜା କର୍ମରେ ଉପସ୍ଥିତ ରହିଥିଲେ। ସମସ୍ତ ଶ୍ରଦ୍ଧାଳୁମାନେ ଆଜି ପବିତ୍ର ଫଗୁ ଦଶମୀରେ ପ୍ରଭୁଙ୍କ ଛଡ଼ା ଅଭିରକୁ ମସ୍ତକରେ ଲଗାଇ ନିଜକୁ ଧନ୍ୟ ମନେ କରିଥିଲେ। ପରିଶେଷରେ ପୂର୍ଣ୍ଣାହୁତି କରାଯାଇ ପୁଷ୍ପାଞ୍ଜଳି ପ୍ରଦାନ ପରେ ମହାପ୍ରଭୁଙ୍କ ପ୍ରସାଦ ଶ୍ରଦ୍ଧାଳୁମାନଙ୍କୁ ବଣ୍ଟନ କରାଯାଇଥିଲା। ଆସନ୍ତାକାଲି ରାଧାକୃଷ୍ଣ ବିମାନ ଯୋଗେ ଗ୍ରାମ ନିକଟରେ ଥିବା ଉତ୍ତରେଶ୍ୱର ମହାଦେବ ମନ୍ଦିରକୁ ଯାତ୍ରା କରିବେ। ସୋମବାର ହୋଇଥିବାରୁ ସେଠାରେ ହରିହରଙ୍କର ମିଳନ କରାଯିବାର ସୁବ୍ୟବସ୍ଥା କରାଯାଇଛି। ପୂଜା ପାଠ ପରେ ପୁନଶ୍ଚ ପୀଠକୁ ବିମାନ ଯୋଗେ ରାଧାକୃଷ୍ଣ ବାହୁଡ଼ିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରଦିନ ବଙ୍ଗାଳପୁର ମେଲଣ ପଟୁଆରରେ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ଏହିପରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୈନିକ ସନ୍ଧ୍ୟାରେ ବିଭିନ୍ନ ଦୋଳ ମେଲଣକୁ ଯାତ୍ରା କରିବେ ବୋଲି ପୀଠର ପୀଠାଧୀଶ ତପନ ମହାରାଜ ପ୍ରକାଶ କରିଛନ୍ତି। ଚିଫ୍ ଏଡିଟର ଅମିତ ଅଂଶୁମାନ ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।